କୃଷ୍ଣ ବାୟୋଲୋଜି। ତ ଆଜି ଆମେ ପଢ଼ିବା ଅର୍ଗାନାଇଜେସନ୍ ଅଫ୍ ଭାସ୍କୁଲାର ବଣ୍ଡଲ। ତ ଭାସ୍କୁଲାର ବଣ୍ଡଲର କ'ଣ ଅର୍ଗାନାଇଜେସନ୍, ସେ ବାବଦରେ ଆଜି ଆମେ ଡିସ୍କସ୍ କରିବା। ତେଣୁ ଆପଣମାନେ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ଆମେ ଯେଉଁ ଅର୍ଗାନାଇଜେସନ୍ ଅଫ୍ ଭାସ୍କୁଲାର ବଣ୍ଡଲ ପଢ଼ିବା, ତାହା ଭିଡ଼ିଓଟି ଶେଷ ଯାଏଁ ଆପଣମାନେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ଅପଲୋଡ଼ ହେଉଥିବା ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇପାରିବେ। ଅର୍ଗାନାଇଜେସନ୍ ଅଫ୍ ଭାସ୍କୁଲାର ବଣ୍ଡଲ କଥା ଯଦି ଆମେ କହିବା ଯେ ପ୍ରଥମେ ଭାସ୍କୁଲାର ବଣ୍ଡଲ କ'ଣ ଆମେ ଜାଣିବା ଦରକାର। ତ ଭାସ୍କୁଲାର ବଣ୍ଡଲ ଆମେ କାହାକୁ କହିବା ନା, ଭାସ୍କୁଲାର ବଣ୍ଡଲ ହେଉଛି ତୁମର ଯେଉଁଥିରେ ଜାଇଲେମ୍ ଏବଂ ଫ୍ଲୁଏମ୍ ଗୋଟେ ବଣ୍ଡଲରେ ରହିଥାଏ। Xylem and phloem strands are usually found in bundles that called is ବା ସେଇ ପ୍ରକାର ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା ନା ଭାସ୍କୁଲାର ବଣ୍ଡଲ ବୋଲି କହିବା। ତେଣୁ ଭାସ୍କୁଲାର ଟିସ୍ୟୁ ସିଷ୍ଟମରେ ଯେଉଁ ଇନକ୍ଲୁଡେଡ଼ ହେଇଥାଏ ଜାଇଲେମ୍, ଫ୍ଲୁଏମ୍, ସେମାନେ ଗୋଟେ ବଣ୍ଡଲରେ ରହିଥାନ୍ତି। ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଏ ନା ଭାସ୍କୁଲାର ବଣ୍ଡଲ୍ସ ବୋଲିକି କୁହାଯାଏ। ତ ଏଇ ଭାସ୍କୁଲାର ବଣ୍ଡଲ୍ସ ଗୁଡ଼ାକ ଜେନେରାଲି ଆରେଞ୍ଜ ହେଇଥାନ୍ତି ଗୋଟେ ଷ୍ଟିଲାର ରିଜିୟନରେ, ତାମାନେ ପ୍ଲାଣ୍ଟର ସେଣ୍ଟ୍ରାଲ ରିଜିୟନରେ ବା ଷ୍ଟିଲି ରିଜିୟନରେ ଆରେଞ୍ଜ ହେଇଥାଏ ଷ୍ଟେମ୍ କେସ୍ରେ ଏବଂ ରୁଟ୍ କେସ୍ରେ। ତ ଯାହା ବି ହେଉନା କାହିଁକି, ତ ଏଇ ଯେଉଁ ଆରେଞ୍ଜମେଣ୍ଟ ଅଫ୍ ଜାଇଲେମ୍ ଆଉ ଫ୍ଲୁଏମ୍ କଥା ଯଦି ଦେଖିବା, ରୁଟ୍ ହଉ ଷ୍ଟେମ୍ ହଉ, ତ ଏମାନେ ଭେରି କରନ୍ତି ସ୍ପେସିସ୍ ଟୁ ସ୍ପେସିସ୍। ତେଣୁ କମ୍ ବେଶୀ ବା ସେମାନଙ୍କର ଯେଉଁ ଆରେଞ୍ଜମେଣ୍ଟ ବା ଅର୍ଗାନାଇଜେସନ୍ ସେଟା କମ୍ ବେଶୀ ଭେରି କରିଥାଏ। ତେଣୁ ସେଇ ଅନୁସାରେ ଆମେ ଭାସ୍କୁଲାର ଟିସ୍ୟୁକୁ ବା ଭାସ୍କୁଲାର ଟିସ୍ୟୁର ଆରେଞ୍ଜମେଣ୍ଟ ଅନୁସାରେ ଭାସ୍କୁଲାର ଟିସ୍ୟୁକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ ବା ଫଲୋଇଂ ଥ୍ରୀ ଟାଇପ୍ସ ଯଦି ଆମେ କହିବା, one is the radial vascular bundle, another is the conjoint vascular bundle ଏବଂ ଥାର୍ଡ ହେଲା ତୁମର କନସେଣ୍ଟ୍ରିକ୍ ଭାସ୍କୁଲାର ବଣ୍ଡଲ। ତେଣୁ ଇଏ ହେଲା ତୁମର ତିନି ପ୍ରକାରର ଅର୍ଗାନାଇଜେସନ୍ ଆମେ ଭାସ୍କୁଲାର ବଣ୍ଡଲର ଦେଖିବା, ଦ ରେଡ଼ିଆଲ, କନଜଏଣ୍ଟ, କନସେଣ୍ଟ୍ରିକ୍। ତ ଏଇ ତିନି ପ୍ରକାର ଯେଉଁ ଭାସ୍କୁଲାର ବଣ୍ଡଲର ଅର୍ଗାନାଇଜେସନ୍ ରହିଲା, ତ ପ୍ରଥମେ ଦେଖିବା ଆସ ରେଡ଼ିଆଲ ଭାସ୍କୁଲାର ବଣ୍ଡଲର ଅର୍ଗାନାଇଜେସନ୍। ତ ରେଡ଼ିଆଲ ଭାସ୍କୁଲାର ବଣ୍ଡଲ ବାବଦରେ ଯଦି ଆମେ କହିବା ଯେ such type of radial vascular ବା such type of bundles, vascular bundle found in roots, root କେସ୍ରେ ଏଇଟା ଦେଖାଯାଇଥାଏ। ଏବଂ ଏଥିରେ ଯେଉଁ ଜାଇଲେମ୍ ଆଉ ଫ୍ଲୁଏମ୍ ସେପାରେଟ୍ ଗ୍ରୁପରେ on alternate radius, separate group। ଇଏ ଜାଇଲେମ୍, ମନେକର ବ୍ଲୁ କଲର୍ ଗୁଡ଼ାକ xylem, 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 they are present in separate form। Phloem ଠାରୁ ଇଏ ଅଲଗା ହେଇକି ଅଛି। ଇଏ ଫ୍ଲୁଏମ୍, ଇଏ ଫ୍ଲୁଏମ୍, ଇଏ ଫ୍ଲୁଏମ୍, ଇଏ ଫ୍ଲୁଏମ୍ ଅନ୍ ଅଲ୍ଟରନେଟ୍ ରେଡ଼ିୟସ୍। ଇଏ ଜାଇଲେମ୍ ରହିଲା ଏପଟେ, ଏ ତାରି ସିଧାରେ ରେଡ଼ିୟସ୍ରେ ଇଏ ଜାଇଲେମ୍ ରହିଲା, ଇଏ ଫ୍ଲୁଏମ୍ ରହିଲା, ତା ରେଡ଼ିୟସ୍ରେ ଏପଟେ ଇଏ ଫ୍ଲୁଏମ୍ ରହିଲା। ତ they are separated. ଏ ପ୍ରକାର କଣ୍ଡିସନ୍ ବା ଏ ପ୍ରକାର ଆରେଞ୍ଜମେଣ୍ଟକୁ ଆମେ କ'ଣ କହିବା ନା ରେଡ଼ିଆଲ ଭାସ୍କୁଲାର ବଣ୍ଡଲ ବୋଲି କହିବା। ଏବଂ ଏ ପ୍ରକାର କଣ୍ଡିସନରେ ଯେଉଁ ଦେଖ, ଏପଟେ ମାନେ ବ୍ରଡ ବେସ୍ କରାହେଇଛି, ଏପଟେ ନେରୋ କରାହେଇଛି। ୟାର ଅର୍ଥ ହେଲା କ'ଣ ନା ପ୍ରୋଟୋଜାଇଲେମ୍ ଆଉଟସାଇଡ୍କୁ ଅଛି ବା ପେରିଫେରିକୁ ଅଛି ଏବଂ ମେଟାଜାଇଲେମ୍ ତୁମର ସେଣ୍ଟର ଆଡ଼କୁ ଅଛି। ତ ଏଇ ପ୍ରକାର କଣ୍ଡିସନକୁ ଆମେ କ'ଣ କହୁ ନା ଏକ୍ଜାର୍କ କଣ୍ଡିସନ ବୋଲିକି କହିଥାଉ ଏବଂ ସବୁଠାରୁ ମୋଷ୍ଟ ପ୍ରିମିଟିଭ ଟାଇପ୍ର ଭାସ୍କୁଲାର ବଣ୍ଡଲ ଅର୍ଗାନାଇଜେସନ ବୋଲିକି ଆମେ କହିବା। ତେଣୁ ଏଇଠି ଯଦି ଆମେ କହିବା ଯେ ଏକ୍ଜାର୍କ, ଏଣ୍ଡାର୍କ ଆଉ ମେଜାର୍କ ତିନିଟା କଥା ବା ତିନିଟା କଣ୍ଡିସନ ବାବଦରେ ଆମେ ଜାଣିବା ଯଦି, ତାହେଲେ ମୁଁ ଏଇଠି ଲେଖିଛି ଯେ ଏକ୍ଜାର୍କ କଣ୍ଡିସନ କେତେବେଳେ ବା ଆମେ ଡାଇଗ୍ରାମାଟିକାଲି ଯଦି ଦେଖିବା ଯେ ମେଟାଜାଇଲେମ୍ ବଡ଼ ଗୁଡ଼ାକ, ବଡ଼ ସେଲ୍ ଯେଉଁଗୁଡ଼ାକ ଆମେ କରୁଛୁ ସେଟା ହେଲା ମେଟାଜାଇଲେମ୍, ଛୋଟ ଗୁଡ଼ାକ ସେଟା ହେଲା ପ୍ରୋଟୋଜାଇଲେମ୍। ପ୍ରୋଟୋଜାଇଲେମ୍ ତୁମର ପେରିଫେରି ରିଜନରେ ରହିଲା ବେଳେ ମେଟାଜାଇଲେମ୍ଟା କ'ଣ ହେଉଛି ନା ସେଣ୍ଟର ଆଡ଼କୁ ରହୁଛି। ତେଣୁ ପ୍ରୋଟୋଜାଇଲେମ୍ ଆମର ପେରିଫେରିରେ ରହିଲା ବେଳେ ମେଟାଜାଇଲେମ୍ ସେଟା ସେଣ୍ଟରରେ ରହୁଛି। ତ ଏଣ୍ଡାର୍କ କଣ୍ଡିସନଟା କ'ଣ ନା ଟିକେ ଓଲଟା, ମାନେ ତା ଏକ୍ଜାକ୍ଟ କଣ୍ଡିସନର ଉଲ୍ଟାଟା। ତାମାନେ ପ୍ରୋଟୋଜାଇଲେମ୍ ତୁମର କ'ଣ ଥିବ ନା ସେଣ୍ଟର ଆଡ଼କୁ ଥିବ ଏବଂ ମେଟାଜାଇଲେମ୍ ତୁମର ପେରିଫେରିକୁ ଥିବ। ତାହେଲେ ସେ ପ୍ରକାର କଣ୍ଡିସନକୁ ଆମେ କ'ଣ କହିବା ନା ଏଣ୍ଡାର୍କ କଣ୍ଡିସନ। ପ୍ରୋଟୋଜାଇଲେମ୍ ତୁମର ସେଣ୍ଟରରେ ଅଛି, ମେଟାଜାଇଲେମ୍ ତୁମର ପେରିଫେରି ରିଜନରେ ଅଛି। ତେଣୁ ଏ ପ୍ରକାର କଣ୍ଡିସନକୁ ଆମେ ଏଣ୍ଡାର୍କ କଣ୍ଡିସନ ବୋଲି କହିବା, ପ୍ରୋଟୋଜାଇଲେମ୍ ଆଉ ମେଟାଜାଇଲେମ୍ର ଆରେଞ୍ଜମେଣ୍ଟ। ତାପରେ ଆଉ ଗୋଟେ ଟାଇପ୍ର ଆସେ ଯେଉଁଟାକି ମେଜାର୍କ ଟାଇପ୍। ମେଜାର୍କ ମାନେ ମଝି ମଝିକା ବୋଲିକି ଆମେ କହିପାରିବା ଯେ protoxylem remains surrounded on the sides of metaxylem। Protoxylem ମଝିରେ ଥିବ ଏବଂ ତା ଚାରିକଡ଼େ ବା ସାଇଡ଼୍ରେ ତୁମର ମେଟାଜାଇଲେମ୍ ଥିବ। ତ ସେ ପ୍ରକାର କଣ୍ଡିସନକୁ ଆମେ ମେଜାର୍କ କହିବା। ତେଣୁ ଆମେ ତିନିଟା କଣ୍ଡିସନ ବାବଦରେ ଜାଣିଲେ ପ୍ରୋଟୋଜାଇଲେମ୍ ଆଉ ମେଟାଜାଇଲେମ୍ର ଆରେଞ୍ଜମେଣ୍ଟକୁ ନେଇକି, ଏକ୍ଜାର୍କ, ଏଣ୍ଡାର୍କ ଆଉ ମେଜାର୍କ କଣ୍ଡିସନ। ଦେନ୍ ବର୍ତ୍ତମାନ ଦେଖିବା ଆସ କନଜଏଣ୍ଟ ଭାସ୍କୁଲାର ବଣ୍ଡଲ କ'ଣ ଏବଂ ତାର ଟାଇପ୍ସ ବାବଦରେ। ତ କନଜଏଣ୍ଟ ଭାସ୍କୁଲାର ବଣ୍ଡଲ ବାବଦରେ ଯଦି ଆମେ କହିବା ଯେ କନଜଏଣ୍ଟ ମାନେ କ'ଣ ନା ଦୁଇଟା ଯୋଡ଼ିକି ଥିବ, କନଜଏଣ୍ଟ ଯୋଡ଼ିକି ଥିବ, ତାହେଲେ ତାକୁ ଆମେ କ'ଣ କହିବା ନା କନଜଏଣ୍ଟ ଭାସ୍କୁଲାର ବଣ୍ଡଲ। ତେଣୁ vascular bundle in which xylem and phloem are present in the same radius, ଗୋଟେ ରେଡ଼ିୟସରେ ରହୁଥିବେ ଏବଂ ଫର୍ମ ଏ ୱାନ୍ ଗ୍ରୁପ୍, ଗୋଟେ ଗ୍ରୁପ୍ ହିଁ ତିଆରି କରୁଥିବେ, ତାକୁ ଆମେ କ'ଣ କହିବା ନା କନଜଏଣ୍ଟ ଭାସ୍କୁଲାର ବଣ୍ଡଲ ବୋଲିକି ଆମେ କହିବା। ତେଣୁ ଏଇ କନଜଏଣ୍ଟ ଭାସ୍କୁଲାର ବଣ୍ଡଲ ନର୍ମାଲି ତୁମର ପ୍ଲାଣ୍ଟର ଷ୍ଟେମ୍, ଲିଫ୍ ଏଇସବୁ ପ୍ରକାର କଣ୍ଡିସନ୍ ବା ଏଇସବୁ ପାର୍ଟରେ ଦେଖାଯାଏ। ତେଣୁ depending upon the position ଏବଂ ତାର number of the phloem groups, ବା ଭାସ୍କୁଲାର ବଣ୍ଡଲରେ ଯେଉଁ ଜାଇଲେମ୍ ଆଉ ଫ୍ଲୁଏମ୍ ଥାଏ ସେମାନଙ୍କର ପୋଜିସନ୍ ଏବଂ ନମ୍ବର ଅଫ୍ ଫ୍ଲୁଏମ୍ ଗ୍ରୁପ୍ସକୁ ନେଇକି ଆମେ କନଜଏଣ୍ଟ ଭାସ୍କୁଲାର ବଣ୍ଡଲକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା କନଜଏଣ୍ଟ କୋଲାଟେରାଲ, ଆଉ ଗୋଟେ ହେଲା କନଜଏଣ୍ଟ ବାଇକୋଲାଟେରାଲ। ତ କନଜଏଣ୍ଟ କୋଲାଟେରାଲ କ'ଣ ନା it is a common type ଯେଉଁଟାକି ଦେଖାଯାଏ ତୁମର ଷ୍ଟେମ୍, ଲିଫ୍, ଆଞ୍ଜିଓସ୍ପର୍ମିକ ଏବଂ ଜିମ୍ନୋସ୍ପର୍ମିକ ପ୍ଲାଣ୍ଟ କେସ୍ରେ ଦେଖାଯାଏ। ତ in this type bundles xylem lies near the center. ଇଏ ସବୁ ଜାଇଲେମ୍ ମନେକର ଇଏ ଜାଇଲେମ୍ ସବୁବେଳେ ସେଣ୍ଟର ଆଡ଼କୁ ରହିଥାଏ ଏବଂ ଫ୍ଲୁଏମ୍ ଟୁୱାର୍ଡସ୍ ଦ ପେରିସାଇକେଲ, ତାମାନେ ପେରିସାଇକେଲ ଆଡ଼କୁ ରହିଥାଏ। ଟୋଟାଲ ଷ୍ଟ୍ରକ୍ଚରଟା ଯଦି ଆମେ ଧରିବା ତ ଏଥିରେ ତୁମର ଜାଇଲେମ୍ ଗୁଡ଼ାକ ସେଣ୍ଟର ଆଡ଼କୁ ରହିଥାଏ ଏବଂ ଫ୍ଲୁଏମ୍ ଗୁଡ଼ାକ ପେରିସାଇକେଲ ଆଡ଼କୁ ରହିଥାଏ। ତେଣୁ ଏଇ ଜାଇଲେମ୍ ଆଉ ଫ୍ଲୁଏମ୍ ଭିତରେ କେମ୍ବିୟମର ଷ୍ଟ୍ରିପ୍ର ପ୍ରେଜେନ୍ସ ଆଉ ଆବସେନ୍ସ ଅନୁସାରେ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିଥାଉ ଏ କନଜଏଣ୍ଟ କୋଲାଟେରାଲକୁ। ଗୋଟେ ହେଲା କେମ୍ବିୟମର ପ୍ରେଜେନ୍ସ, କେମ୍ବିୟମ ଷ୍ଟ୍ରିପ୍ର ପ୍ରେଜେନ୍ସ ଆଉ ଆବସେନ୍ସ ଅନୁସାରେ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା କନଜଏଣ୍ଟ କୋଲାଟେରାଲ ଓପନ୍ ଟାଇପ୍ ଏବଂ conjoint collateral close type. Open type କ'ଣ ନା ଯାହା ଭିତରେ ତମର ଜାଇଲେମ୍ ଆଉ ଫ୍ଲୁଏମ୍ ଭିତରେ ଯାହାର କେମ୍ବିୟମ ଷ୍ଟ୍ରିପ୍ ଥିବ, ତାହେଲେ presence of cambium strip, that is conjoint collateral open type. ତମେ ଦୁଇ ଜଣଙ୍କୁ ଅଲଗା କରୁଥିବ, ଓପନ୍ କରୁଥିବ। ଏବଂ କନଜଏଣ୍ଟ କୋଲାଟେରାଲ କ୍ଲୋଜ୍ ଟାଇପ୍ ଯାହାର ଦୁଇ ମାନେ ଜାଇଲେମ୍ ଆଉ ଫ୍ଲୁଏମ୍ ଭିତରେ ନଥିବ କ'ଣ କେମ୍ବିୟମ ଷ୍ଟ୍ରିପ୍ ନଥିବ, ତ ସେ ପ୍ରକାର କଣ୍ଡିସନକୁ କ'ଣ କୁହାଯାଏ ନା ତମର କନଜଏଣ୍ଟ କୋଲାଟେରାଲ କ୍ଲୋଜ୍ ଟାଇପ୍। ତ ବର୍ତ୍ତମାନ ଡାଇଗ୍ରାମାଟିକାଲି ବୁଝିବା ଆସ କନଜଏଣ୍ଟ କୋଲାଟେରାଲ ଓପନ୍ ଟାଇପ୍ କ'ଣ। ତାହେଲେ କନଜଏଣ୍ଟ କୋଲାଟେରାଲ ଓପନ୍ ଟାଇପ୍ ବାବଦରେ ଯଦି ଆମେ କହିବା ଯେ କନଜଏଣ୍ଟ କୋଲାଟେରାଲ ଟାଇପ୍ ଯେତେବେଳେ ଜାଇଲେମ୍ ଆଉ ତମର ଫ୍ଲୁଏମ୍ ଗ୍ରୁପ୍ ଭିତରେ କ'ଣ ହେଉଥିବ ନା ଡେଭଲପ୍ ହେଉଥିବ, କିଏ କେମ୍ବିୟମ ଷ୍ଟ୍ରିପ୍ ଡେଭଲପ୍ ହେଉଥିବ, ତ ସେତେବେଳେ ତାକୁ ଆମେ କ'ଣ କହିବା ନା କନଜଏଣ୍ଟ କୋଲାଟେରାଲ ଓପନ୍ ଟାଇପ୍। ମନେକର ଇଏ ଫ୍ଲୁଏମ୍ ହେଲେ ଜାଇଲେମ୍, ତ ଫ୍ଲୁଏମ୍ ଆଉ ଜାଇଲେମ୍ ଭିତରେ ଯଦି କେମ୍ବିୟମ ଷ୍ଟ୍ରିପ୍ ଡେଭଲପ୍ ହେଲା ତାହେଲେ ସେ ପ୍ରକାର ଭାସ୍କୁଲାର ବଣ୍ଡଲକୁ, ସେ ପ୍ରକାର କନଜଏଣ୍ଟ ଭାସ୍କୁଲାର ବଣ୍ଡଲକୁ ଆମେ କ'ଣ କହିବା ନା this the open type. କିନ୍ତୁ କନଜଏଣ୍ଟ କୋଲାଟେରାଲ କ୍ଲୋଜ୍ ଟାଇପ୍ କଥା ଯଦି ଦେଖିବା, there is does not develop, xylem phloem ଭିତରେ cambium strip does not develop, କେବେ ବି ଡେଭଲପ୍ ହେଇନଥାଏ। ତେଣୁ ଏଇଟା ତୁମର ଫ୍ଲୁଏମ୍, ଏଇଟା ମନେକର ଜାଇଲେମ୍, ୟା ଭିତରେ କୌଣସି କେମ୍ବିୟମ ଷ୍ଟ୍ରିପ୍ ନାହିଁ। ତେଣୁ this is the conjoint collateral close type. ତାପରେ ନେକ୍ସଟ ଦେଖିବା ଆସ ଯେଉଁ କନଜଏଣ୍ଟ ଭାସ୍କୁଲାର ବଣ୍ଡଲର ସେକେଣ୍ଡ ଫର୍ମ କନଜଏଣ୍ଟ ବାଇକୋଲାଟେରାଲ ବାବଦରେ ଆମେ ଦେଖିବା। ତ କନଜଏଣ୍ଟ ଭାସ୍କୁଲାର ବଣ୍ଡଲ ବାବଦରେ ଯଦି ଆମେ କହିବା ଯେ this is conjoint vascular, ଇଏ କନଜଏଣ୍ଟ ବାଇକୋଲାଟେରାଲ ବାବଦରେ ଯଦି ଆମେ କହିବା ଯେ conjoint vascular bundle with two groups of phloem, one in each side of the xylem. ଏଇ ମଝିରେ ମନେକର ଜାଇଲେମ୍ ରହିଲା ଏବଂ ବୋଥ୍ ସାଇଡ଼୍ରେ ତମର ଫ୍ଲୁଏମ୍ ରହୁଥିବ। ଏ ପ୍ରକାର କନଜଏଣ୍ଟ ଭାସ୍କୁଲାର ବଣ୍ଡଲକୁ ଆମେ କ'ଣ କହିବା ନା କନଜଏଣ୍ଟ ବାଇକୋଲାଟେରାଲ। କନଜଏଣ୍ଟ ଭାସ୍କୁଲାର ବଣ୍ଡଲକୁ ଆମେ କ'ଣ କହିବା ନା କନଜଏଣ୍ଟ ବାଇକୋଲାଟେରାଲ ବୋଲିକି ଆମେ କହିବା। ତେଣୁ ଏଇ ପ୍ରକାର କଣ୍ଡିସନରେ ଯେଉଁଟା ଆଉଟର ସାଇଡ଼୍ରେ ଥିବ ସେଟା ହେଲା ଆଉଟର ଫ୍ଲୁଏମ୍, ଯେଉଁଟା ଇନର ସାଇଡ଼୍ରେ ଥିବ ସେଟା ହେଲା ଇନର ଫ୍ଲୁଏମ୍। ତେଣୁ ଆଉଟର ସାଇଡ଼୍ ଫ୍ଲୁଏମ୍ ଆଉ ଜାଇଲେମ୍ ଭିତରେ ଯେଉଁ କେମ୍ବିୟମ୍ ଥାଏ ତାକୁ ଆଉଟର କେମ୍ବିୟମ୍ କୁହାଯାଏ ଏବଂ ଜାଇଲେମ୍ ଏବଂ ଇନର ଫ୍ଲୁଏମ୍ ଭିତରେ ଯେଉଁ କେମ୍ବିୟମ୍ ଷ୍ଟ୍ରିପ୍ ଥାଏ ତାକୁ ଇନର କେମ୍ବିୟମ୍ ବୋଲିକି କୁହାଯାଏ। ତେଣୁ ଏଇଟା ସବୁବେଳେ ଓପନ୍ ଟାଇପ୍ ହେଇଥାଏ, କାହିଁକିନା ଏମାନଙ୍କର ସବୁବେଳେ କେମ୍ବିୟମ୍ ହିଁ ରହିଥାଏ, ସେଥିପାଇଁ ୟାକୁ କୁହାଯାଏ ଓପନ୍ ଟାଇପ୍ ବୋଲି କୁହାଯାଏ। କ୍ଲୋଜ୍ ଟାଇପ୍ ଏହାର ନାହିଁ, ନଥାଏ। ତେଣୁ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ତମର member of Cucurbitaceae, some member of Solanaceae ଏବଂ କିଛି କନଭଲଭୁଲାସି କେସ୍ରେ ତମର ଏଇ ପ୍ରକାର କନଜଏଣ୍ଟ ବାଇକୋଲାଟେରାଲ କଣ୍ଡିସନ ବା ଅର୍ଗାନାଇଜେସନ ଭାସ୍କୁଲାର ବଣ୍ଡଲ ଦେଖାଯାଇଥାଏ। ଦେନ୍ ଲାଷ୍ଟ ଦେଖିବା ଆସ କନସେଣ୍ଟ୍ରିକ୍ ଭାସ୍କୁଲାର ବଣ୍ଡଲ। ତ କନସେଣ୍ଟ୍ରିକ୍ ଭାସ୍କୁଲାର ବଣ୍ଡଲ ବାବଦରେ ଯଦି କହିବା ଯେ in this type of vascular bundle one type of tissue surrounds or ensheath the other. ଗୋଟେ ପ୍ରକାର ଟିସ୍ୟୁ ତାମାନେ ଜାଇଲେମ୍ ମେ ବି ତୁମର ଫ୍ଲୋଏମ୍କୁ କଭର ମାନେ ସରାଉଣ୍ଡ କରିପାରେ ବା ଫ୍ଲୋଏମ୍ଟା ତୁମର ଜାଇଲେମ୍କୁ ସରାଉଣ୍ଡ କରିପାରେ। ତ ସେଇ ଅନୁସାରେ ଆମେ ଦୁଇଟା କ୍ୟାଟେଗୋରୀ କରୁ, ଟୁ ସବ୍ ଟାଇପ୍ସ। ଗୋଟେ ହେଲା ଆମ୍ଫିକ୍ରାଇବାଲ ବା ହାଇଡ୍ରୋସେଣ୍ଟ୍ରିକ୍, ଆଉ ଗୋଟେ ହେଲା ଆମ୍ଫିଭାସାଲ ବା ଲେପ୍ଟୋସେଣ୍ଟ୍ରିକ୍। ଆମ୍ଫିକ୍ରାଇବାଲ ବା ହାଇଡ୍ରୋସେଣ୍ଟ୍ରିକ୍ ଆମେ କାହାକୁ କହିବା ନା ଯେତେବେଳେ ଫ୍ଲୋଏମ୍ଟା ତୁମର କ'ଣ କରୁଥିବ ନା ସରାଉଣ୍ଡ କରୁଥିବ ଜାଇଲେମ୍କୁ। ଇଏ ଜାଇଲେମ୍, ଇଏ ଫ୍ଲୋଏମ୍, ଇଏ ଯେତେବେଳେ ଫ୍ଲୋଏମ୍ଟା ସରାଉଣ୍ଡ କରୁଥିବ ଯେତେବେଳେ ଜାଇଲେମ୍କୁ, that is ଆମ୍ଫିକ୍ରାଇବାଲ ବା ହାଇଡ୍ରୋସେଣ୍ଟ୍ରିକ୍। ତାମାନେ ସେଣ୍ଟରରେ ତୁମର ଜାଇଲେମ୍ ରହିଲା ଏବଂ ସରାଉଣ୍ଡିଂରେ ତୁମର ଫ୍ଲୋଏମ୍ ରହିଲା। ତ ଇଏ ନର୍ମାଲି ତୁମର ଫର୍ନ କେସ୍ରେ ଦେଖାଯାଏ, ଫର୍ନ ଯେଉଁ ପ୍ଲାଣ୍ଟ ତୁମର ଟେରିଡୋଫାଇଟିକ୍ ପ୍ଲାଣ୍ଟ କେସ୍ରେ ଦେଖାଯାଏ ଏବଂ ଏଇଟା ସବୁବେଳେ କ୍ଲୋଜ୍ ଟାଇପ୍ ହେଇଥାଏ। ତାପରେ ଆମ୍ଫିଭାସାଲ ବା ଲେପ୍ଟୋସେଣ୍ଟ୍ରିକ୍ କଥା ଯଦି ଆମେ ଦେଖିବା, ଯେତେବେଳେ ଜାଇଲେମ୍ ସରାଉଣ୍ଡ କରୁଥିବ ଫ୍ଲୋଏମ୍କୁ, ସେତେବେଳେ ଆମେ କ'ଣ କହିବା ନା ଆମ୍ଫିଭାସାଲ। ଆମ୍ଫିଭାସାଲ, amphi means both side ବା ଚାରିଆଡ଼େ, ଭାସାଲ ମିନ୍ସ ଭାସାଲ ମାନଙ୍କର ଆମେ ଭେସେଲ ଟର୍ମକୁ ନେଇଯିବା, ଯେଉଁଟାକି ମନେ ରଖିବା ପାଇଁ ଆମକୁ ଇଜି ହେବ। ତେଣୁ ଆମ୍ଫିଭାସାଲ ବା ଯାହାକୁ ଆମେ କ'ଣ କହୁ ନା ଲେପ୍ଟୋସେଣ୍ଟ୍ରିକ୍ ବୋଲିକି କହିଥାଉ। ଏଟା ହେଲା ହାଇଡ୍ରୋସେଣ୍ଟ୍ରିକ୍, ଏଟା ହେଲା ଲେପ୍ଟୋସେଣ୍ଟ୍ରିକ୍। ତେଣୁ ଏଇଟା ପ୍ରାୟ ତମର ତ କିଛି ମନୋକଟ୍ କେସ୍ରେ ଦେଖାଯାଏ, ଡ୍ରାସେନା, ୟକା, ସମ୍ ଡାଇକଟ୍ ପ୍ଲାଣ୍ଟ କେସ୍ରେ ଦେଖାଯାଏ। ତେଣୁ ଇଏ ହେଲା ତୁମର କନସେଣ୍ଟ୍ରିକ୍ ଭାସ୍କୁଲାର ବଣ୍ଡଲ ବାବଦରେ କଥା, ଯେଉଁଟାକି ଆମେ ଦେଖିଲେ ଆମ୍ଫିକ୍ରାଇବାଲ ଆଉ ଆମ୍ଫିଭାସାଲ ବାବଦରେ। ଦେନ୍ ଲାଷ୍ଟ ଦେଖିବା ଆସ some special type of vascular bundle ବାବଦରେ। ତ special type of vascular bundle ବାବଦରେ ଯଦି ଆମେ କହିବା, there are two types may be ବା ସ୍ପେଶିଆଲ ଟାଇପ୍ର ଯେଉଁ କିଛି ଦେଖାଯାଏ, କିଛି ସେଣ୍ଟରରେ ଦେଖାଯାଏ, ତାମାନେ କର୍ଟେକ୍ସରେ ବା ତୁମର ପିଥରେ ବେସିକାଲି ରହିଥାଏ। ଭାସ୍କୁଲାର ଟିସ୍ୟୁଟା ତୁମର ଯଦି ପିଥରେ ଥିବ, ତାହେଲେ ଭାସ୍କୁଲାର ଟିସ୍ୟୁଟା ପ୍ରେଜେଣ୍ଟ ଇନ୍ କର୍ଟେକ୍ସ ନୁହଁ, is the pith, present in pith। ତାହେଲେ ଭାସ୍କୁଲାର ବଣ୍ଡଲଟା ଯଦି ତୁମର ପିଥରେ ଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ମେଡୁଲେଟେଡ୍ ଭାସ୍କୁଲାର ବଣ୍ଡଲ ବୋଲିକି ଆମେ କହିବା। ଏବଂ ଯଦି ଭାସ୍କୁଲାର ବଣ୍ଡଲଟା ତୁମର କର୍ଟେକ୍ସରେ ଥିବ, ତାହେଲେ ତାକୁ ଆମେ କ'ଣ କହିବା ନା କର୍ଟିକାଲ ଭାସ୍କୁଲାର ବଣ୍ଡଲ ବୋଲି କହିବା। ଯଦି ପିଥରେ ଥିବ ତାହେଲେ ମେଡୁଲେଟେଡ୍ ଭାସ୍କୁଲାର ବଣ୍ଡଲ, ଯଦି ତୁମର କର୍ଟେକ୍ସରେ ଥିବ ତାହେଲେ ତାକୁ କର୍ଟିକାଲ ଭାସ୍କୁଲାର ବଣ୍ଡଲ ବୋଲି କହିବା। These are the special types of vascular bundle. So ଇଏ ଟୋଟାଲ ଆମେ ଦେଖିଲେ ଅର୍ଗାନାଇଜେସନ୍ ଅଫ୍ ଭାସ୍କୁଲାର ବଣ୍ଡଲ। ତେଣୁ ଥ୍ରୀ ଟାଇପ୍ସର ଦେଖିଲେ, ରେଡ଼ିଆଲ ଟାଇପ୍, କନଜଏଣ୍ଟ ଟାଇପ୍ ଆଉ concentric type. So thank you for watching till the end. Please subscribe, like and share.